ଏବଂ କହିଲେ ଯେ ବର୍ତ୍ତମାନ ପାତାଳରୁ ପାଣି ଫୁଟିକି ବାହାରିବ।
ଏକାଦଶ ରୁଦ୍ରାୟ ହଟେଶ୍ୱର ଦେବାୟ ନମ ଶିବାୟ। ନମସ୍କାର, ମୁଁ ରାଜା, ନୀଳଚକ୍ର ଟିଭି ଓଡ଼ିଆ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ସାରିଛୁ ଖୋର୍ଦ୍ଧା ଜିଲ୍ଲାର ଓଡ଼ିଶା ଟୁରିଜିମରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ବାବା ହଟକେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଦର୍ଶକ ବନ୍ଧୁ, ଏ ମନ୍ଦିର ବହୁତ ପୁରାତନ ଏବଂ ପ୍ରାଚୀନ। ଏ ମନ୍ଦିରର ଇତିହାସ ଏବଂ କିମ୍ବଦନ୍ତୀ, ଜନଶ୍ରୁତି ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମନ୍ଦିର ପାର୍ଶ୍ୱରୁ 400-500 ମିଟର ଦୂରରେ ଅବସ୍ଥିତ ଉଷ୍ଣ ପ୍ରସ୍ରବଣ, ଯାହାକି ଅଟ୍ରି ନାମରେ ଜଣାଶୁଣା। ଦର୍ଶକ ବନ୍ଧୁ, କୁଲଲ୍ୟ ବ୍ରାହ୍ମଣ ଏଠି ମହାଦେବଙ୍କ ଆଜ୍ଞାରେ ବର ପାଇଥିଲେ। ତ କୁହାଯାଏ କି ଚୋଡ଼ଗଙ୍ଗଙ୍କ ସମୟରେ କପିଳେନ୍ଦ୍ର ଦେବ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ତ କ'ଣ ରହିଛି ଏ ମନ୍ଦିରର ଇତିହାସ ଏବଂ କିମ୍ବଦନ୍ତୀ, କେମିତି ବାହାରୁଛି ଅଟ୍ରିରୁ ଗରମ ପାଣି, ଆସନ୍ତୁ ଏ ଭିଡ଼ିଓରୁ ଜାଣିବା ସମ୍ପୂର୍ଣ୍ଣ ବିସ୍ତାର ଭାବେ।
ହଟକେଶ୍ୱର ମହାଦେବାୟ ଏକାଦଶ ରୁଦ୍ରାୟ ନମ। ମୁଁ Ranjan Kumar Mohapatra, trust board member, Atri Hatakeswar ମନ୍ଦିର, ଅଟ୍ରି। ହଟକେଶ୍ୱର ମହାପ୍ରଭୁଙ୍କ ବିଷୟରେ ସଂସ୍କୃତ ଭାଗବତରେ ବର୍ଣ୍ଣିତ ଅଛି। ହଟକେଶ୍ୱର ମହାପ୍ରଭୁ ହେଉଛନ୍ତି ବିତଳ ଶମ୍ଭୁ ଭଗବାନ। ଓଡ଼ିଆ ଭାଗବତରେ ଲେଖା ଅଛି, ବିତଳ ଶମ୍ଭୁ ଭଗବାନ ହାଟକେଶ୍ୱର ଯାର ନାମ। ହାଟକ ମାନେ ସୁବର୍ଣ୍ଣ, ସୁବର୍ଣ୍ଣ ଈଶ୍ୱର ହେଇଥିବାରୁ ପ୍ରଭୁଙ୍କ ନାଁ ହେଲା ହାଟକେଶ୍ୱର। ସଂସ୍କୃତ ଭାଗବତରେ ଲେଖା ଅଛି, ଯେତେବେଳେ ବ୍ରହ୍ମଦେବ ସୃଷ୍ଟି ସର୍ଜନା କଲେ, ହାଟକେଶ୍ୱର ମହାପ୍ରଭୁଙ୍କୁ ଆବାହନ କଲେ, ମୋତେ ସୃଷ୍ଟି ସର୍ଜନାରେ ଆପଣ ସାହାଯ୍ୟ କରନ୍ତୁ। ମା ଭବାନୀଙ୍କୁ ଧରି ହାଟକେଶ୍ୱର ମହାପ୍ରଭୁ ଏକାମ୍ର କ୍ଷେତ୍ରରେ ବିହାର କରୁଥିଲେ। ଏକାମ୍ର କ୍ଷେତ୍ର ମାନେ ଭୁବନେଶ୍ୱର ଠାରୁ କଣ୍ଟିଲୋ ନୀଳମାଧବ ପର୍ଯ୍ୟନ୍ତ ଏଇ ଯେଉଁ ଏରିଆ ରହିଲା, ତାକୁ କୁହନ୍ତି ଏକାମ୍ର କ୍ଷେତ୍ର। ଏବଂ ପ୍ରଭୁ ଏବଂ ମାଆଙ୍କ ଶକ୍ତିରୁ ଗୋଟିଏ ନଦୀ ଉଷ୍ମ ପ୍ରସ୍ରବଣ ପଛପଟ ଦେଇକି ବହିଯାଉଛି, ତାକୁ କୁହାଯାଏ ହାଟକୀ ନଦୀ। ଏବଂ ବାୟୁ ଦ୍ୱାରା ପ୍ରବାହିତ ପ୍ରଜ୍ୱଳିତ ଅଗ୍ନି ସେଇ ନଦୀର ଜଳକୁ ପାନ କରନ୍ତି ଏବଂ ତାଙ୍କ ମୁହଁରୁ ଯେଉଁ ତରଳ ପଦାର୍ଥ ବା ଲାର୍ଭା ନିର୍ଗତ ହୁଏ, ତାହା ସୁବର୍ଣ୍ଣରେ ପରିଣତ ହୁଏ ଏବଂ ସେହି ସୁବର୍ଣ୍ଣ ହେଉଛି ହଟେଶ୍ୱର ମହାପ୍ରଭୁଙ୍କର ଆଭୂଷଣ। ସୁବର୍ଣ୍ଣ ଠାକୁର ହୋଇଥିବାରୁ ପ୍ରଭୁଙ୍କ ନାଁ ହେଲା ହାଟକେଶ୍ୱର। ଏବଂ କପିଳ ସଂହିତାରେ ବର୍ଣ୍ଣିତ ଅଛି, ଯେମିତି ଆମର ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ, ଗୋଟେ ପଟେ ମୁଣ୍ଡ ଥାଏ, ଗୋଟେ ପଟେ ଗଣ୍ଡି ଥାଏ, ସେମିତି ଉଷ୍ମ ପ୍ରସ୍ରବଣ ଏବଂ ହଟକେଶ୍ୱର ମହାପ୍ରଭୁଙ୍କ ମନ୍ଦିର ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେତେବେଳେ କୁଲାଲ୍ୟ ନାମକ ଜଣେ ବ୍ରାହ୍ମଣ ବହୁତ ଅନ୍ୟାୟ ଅତ୍ୟାଚାର କରି ପ୍ରଭୁଙ୍କ ପାଖରେ ଆସିକି ଶରଣ ପଶିଲା, ଏହା କପିଳ ସଂହିତାରେ ଲେଖା ଅଛି। ତେଣୁ ମହାପ୍ରଭୁ ତାକୁ ରାଗିକି ଏଠୁ ବିତାଡ଼ିତ କରିଦେଲେ ଏବଂ ସେ ଯାଇକି ଉଷ୍ମ ପ୍ରସ୍ରବଣ ପାଖରେ ଯାଇକି ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ କଲା ଏବଂ ବହୁତ ଲୋକକୁ ଏକାଠି କରି ପ୍ରଭୁଙ୍କର ନାମ ଜପ କଲା ଏବଂ ପ୍ରଭୁ ଶାନ୍ତ ହୋଇକି ତାକୁ ଆଶୀର୍ବାଦ କଲେ ଏବଂ କହିଲେ ଯେ ବର୍ତ୍ତମାନ ପାତାଳରୁ ପାଣି ଫୁଟିକି ବାହାରିବ ଏବଂ ସେଇ ପାଣିରେ ଗାଧେଇକି ଯେଉଁ ଭକ୍ତମାନେ ମୋତେ ଦର୍ଶନ କରିବେ, ତାଙ୍କର କୋଟି ଜନ୍ମର ପାପ କ୍ଷୟ ହୁଏ। ଏବଂ ଏହା ବର୍ଣ୍ଣିତ ଅଛି କ'ଣ ନା, ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ, ମା ସତୀ ଯଜ୍ଞକୁଣ୍ଡରେ ଝାସ ଦେଇଦେଲେ। ମହାପ୍ରଭୁ କ'ଣ କଲେ, ମହାଦେବ କ'ଣ କଲେ, ରାଗିକିରି ବୀରଭଦ୍ରଙ୍କୁ କହିଲେ, ଯେତେ ଯଜ୍ଞକୁଣ୍ଡରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ମସ୍ତକ ଛେଦନ କର। ଅଗ୍ନିଦେବ ଏବଂ ବାୟୁଦେବ ଯାଇକି ପାତାଳରେ ଛପିକି ରହିଥିଲେ ଏବଂ ଏ ମହାପ୍ରଭୁଙ୍କ ଆଜ୍ଞାରେ ସେ ଉଷ୍ମ ପ୍ରସ୍ରବଣ ପାଖରେ ପ୍ରକଟିତ ହୋଇଛନ୍ତି, ଯେଉଁଟାକି ପାଣିଟା ଅଗ୍ନିର ସ୍ପର୍ଶରେ ଆସିକି ଗରମ ହୋଇକି ବାହାରୁଛି ଏବଂ ବୁଦବୁଦ ହୋଇକି ଯେଉଁ ଫୋଟକା ବାହାରୁଛି, ତାହା ବାୟୁଙ୍କର ପ୍ରଭାବ। ତେଣୁ ହଟକେଶ୍ୱର ମହାପ୍ରଭୁଙ୍କର ବହୁତ ମହିମା ବର୍ଣ୍ଣିତ ଅଛି, ଯେମିତିକି ଆମର ଦାଣ୍ଡି ରାମ
ହଉ, ସ୍କନ୍ଦ ପୁରାଣ ହଉ, ବିଭିନ୍ନ ପୁରାଣ, ଅଷ୍ଟଦଶ ପୁରାଣ ଯାହାକୁ ଆମେ ମାନିକି ଚଳୁଛେ, ସେ ସବୁଥିରେ ହଟକେଶ୍ୱରଙ୍କ ବିଷୟରେ ବର୍ଣ୍ଣନା ଅଛି।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି।